ବିଷ ପକଉଛୁ, ସାର ପକଉଛୁ, ଧରତୀ ମାକୁ ବିଷ ଦେଇକରି ମାରି ସାରିଲୁ ନା। ତେଣୁ ଆମେ ମରିବୁନି ତ କିଏ ମରିବ? ବଞ୍ଚିବାର ଅଛି ତ ଗୋମାତାକୁ ପାଳନ କର। ଆଜି ଯେଉଁ ଜର୍ସି ଗାଈ ଆପଣମାନେ ରଖୁଛନ୍ତି, ଘୁଷୁରୀ ଖଚର ଜିନ୍ରୁ ତିଆରି ହେଇଥିବା ଜର୍ସି ଗାଈ ସମାଜକୁ ନଷ୍ଟ କରୁଛି। ପୁତନା ରାକ୍ଷସୀ ଥନରେ ବିଷ ଧରିକିରି ଆସିଛି ତୁମର ଛୁଆକୁ ମାରବାର ଲାଗି। ତୁମେ ଯଶୋମତୀ ମା ଗୋମାତାକୁ ନଷ୍ଟ କଲ, କଷେଇକି ବିକ୍ରି କଲ, ଆଉ ପୁତନା ରାକ୍ଷସୀକି ଘରକେ ଆଣିଲ ଜହ କ୍ଷୀର ଦବ ବୋଲି। ଆରେ, ବାଛୁରୀ ମରିଗଲେ କୋଉ ଗାଈ କ୍ଷୀର ଦିଏ କେ? ଜର୍ସି ଗାଈ କ୍ଷୀର ଦବ? ତାର ଖାଦ୍ୟ ନଳୀ 8 ମିଟର ଛୋଟ ଏ ଏବଂ ସିଏ ଦାନା ଖାଇବ, ମଣିଷ ବିଷ୍ଠା ଭଳି ଦୁର୍ଗନ୍ଧ ଖତ ଦବ, ଯୋଉଟା ତାର ଉପକାର ନାହିଁ ନ। ଚରି ବୁଲିକରି ଖାଉଥିବା ଗାଈ, ତାର ଗୋବରଟା ହେଉଛି ଗୋବର ଶ୍ରେଷ୍ଠ ବର, 100% ଔଷଧି, ଯେଉଁଥିପାଇଁ କି ଯଜ୍ଞ କରାଯାଉଛି। ଯଜ୍ଞରେ ଗୋମୟ ନହେଲେ ଯଜ୍ଞ ହେବନି। ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟାଦନ୍ନ ସମ୍ଭବ, ଅନ୍ନାଦ ଭବତି ଭୂତାନି, ଯଜ୍ଞ କର୍ମ ସମୁଦ୍ଭବ। ଯଜ୍ଞ ସେଥିପାଇଁ ହେଉଛି, ସେଥିରୁ ଉର୍ଜା ବାହାରିବ, ଉର୍ଜା ବାୟୁମଣ୍ଡଳକୁ ପରିଶୁଦ୍ଧ କରିବ, ସେଥିରୁ ବର୍ଷା ହେବ, ବର୍ଷା ହେଲେ ଶସ୍ୟ ହେବ, ଶସ୍ୟ ଖାଇକିରି ଲୋକେ ବଞ୍ଚିବେ। ସେଥିପାଇଁ ମୁନି ଋଷିମାନେ ଯଜ୍ଞ କରୁଥିଲେ। ଏ ପରମ୍ପରା ମହିମା ଧର୍ମରେ ଅଛି। ରାତିକେ ଗୋଟିଏ ଘରେ ଏବଂ ଘରେକେ ମୁଠିଏ, ଦ୍ୱିତୀୟ ଥର ଖାଇବେନି। ସାଧୁ ସନ୍ତଙ୍କର ନିୟମକୁ ଏଇମାନେ ଧରି ରଖିଛନ୍ତି, ସନାତନ ସଂସ୍କୃତିକି ଏଇମାନେ ଧରି ରଖିଛନ୍ତି, ଯାହାଫଳରେ କି ଆଜି ମହିମା ଧର୍ମ ହିନ୍ଦୁ ଧର୍ମକୁ ବଞ୍ଚେଇ ରଖିଛି। ଯଦି ମହିମା ଧର୍ମ ସେତେବେଳେ ତିଆରି ହେଇନଥାନ୍ତା, ତାହେଲେ ଯେ ଓଡ଼ିଶା କାହିଁକି ଭାରତରେ ହିନ୍ଦୁ ସଂସ୍କୃତି ନଥାନ୍ତା? ଖ୍ରୀଷ୍ଟାନୀ ମାନେ ଯେତେବେଳେ ପ୍ରଥମେ ପ୍ରଥମେ ଓଡ଼ିଶାକୁ ପ୍ରବେଶ କଲେ, ସେତେବେଳେ କେବଳ ଏକମାତ୍ର ମହିମା ଧର୍ମର 84 ସିଦ୍ଧ ସାଧୁମାନେ ନଦୀ କଡ଼େ କଡ଼େ ପରିବ୍ରାଜକ ଦୀକ୍ଷା ଗ୍ରହଣ କରି ସଂସ୍କୃତିକି ବଞ୍ଚେଇ ରଖିଲେ। ତାଙ୍କର ଜାତି ଗୋତ୍ର ନଥିଲା, ସାନ ବଡ଼ ନଥିଲା, ଧନୀ ଦରିଦ୍ର ନଥିଲା। ଘରେ ଘରେ ପହଞ୍ଚି ଲୋକମାନଙ୍କୁ କହିଲେ, ସେଇ ଅଲେଖ ବ୍ରହ୍ମକୁ ଚିନ୍ତା କର। ଯାହାଫଳରେ କି ଖ୍ରୀଷ୍ଟିଆନ ପାଦ୍ରୀମାନେ ଚୁପ୍ ରହିଲେ, କାହିଁକି ସେମାନେ ବି ସେଇ ନିରୀଶ୍ୱରବାଦ କଥା କହୁଥିଲେ, ମୂର୍ତ୍ତି ପୂଜାକୁ ଗ୍ରହଣ କରିନଥିଲେ। କାହିଁକି ନା ଜାତି ଅଜାତି ଉର୍ଦ୍ଧ୍ୱରେ ଥାଇ ଏକ ଭାବକୁ ସେମାନେ ଗ୍ରହଣ କରିଥିଲେ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ମେରା ରାମ ଘଟ ଘଟ ମେ ବୈଠା ହେ, ତୁଳସୀ କହିଲେ। ଆଉ ସାରଳା ଦାସ କହିଲେ, ଅନ୍ତର୍ଯାମୀ ନାଥ ସେ ସକଲ ଘଟେ ଥିତି। ଅର୍ଥାତ୍ ପ୍ରତ୍ୟେକ ସଂସ୍କୃତିକୁ ବିଚାରକୁ ନିଆଗଲେ ହର ଘଟ ମେ ନାରାୟଣ, ଏଇ ବିଚାରକୁ ନେଇଥିଲେ ପ୍ରତ୍ୟେକ ଭିତରେ ପରମେଶ୍ୱର ଅଛନ୍ତି। ଓମନିସିଏଣ୍ଟ, ଓମନି ପ୍ରେଜେଣ୍ଟ, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଅଣୁ ପରମାଣୁରେ ଭଗବାନ ଅଛନ୍ତି। ଏଇ ସିଦ୍ଧାନ୍ତ ଉପରେ ମହିମା ଧର୍ମ ଛିଡ଼ା ହେଲା। ଅର୍ଥାତ୍ ଏଠି ଗୋଟିଏ ବିଚାରକୁ ନିଆଗଲା, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ନିରୀଶ୍ୱର ବିଚାରକୁ ଉର୍ଦ୍ଧ୍ୱକୁ ନେବାରୁ ଆଜି ସଂସ୍କୃତି ବଞ୍ଚିଗଲା, ଧର୍ମ ବଞ୍ଚିଗଲା, କିଛି ଲୋକ ହିନ୍ଦୁ ହେଇକି ରହିଲେ। ଯଦି ସେମାନେ ନଥାନ୍ତେ, ହୁଏତ ଉଇ ଚରିଲା ଭଳିଆ ଚରିକିରି ଆଜି କେହି ଭାରତ ବର୍ଷ ଆମର ଓଡ଼ିଶାରେ କେହି ନଥାନ୍ତେ, ସମସ୍ତେ ସଫା ହେଇଯାଇଥାନ୍ତେ। ଏକଥା ବଡ଼ ବଡ଼ ପ୍ରତ୍ନତତ୍ତ୍ୱବିତ୍ ମାନେ ଏବଂ ୟୁନିଭର୍ସିଟିର ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଏବଂ ମୋର ଯିଏ ମୁଁ PhD ଯାଙ୍କ ଅଣ୍ଡର କରୁଥିଲି ଡକ୍ଟର ନଟବର ଶତପଥୀ, ତାଙ୍କ ପୁସ୍ତକରେ ମତ ଦେଇଛନ୍ତି। ତେଣୁ ମହିମା ଧର୍ମର ଅବଦାନ କେବଳ ଓଡ଼ିଶା ନୁହେଁ, ଓଡ଼ିଶାର ସୀମାରେଖା ଡେଇଁ ଭାରତ ପ୍ରତି ଯଥେଷ୍ଟ ରହିଛି। ତ ଇଏ ଏକ ମୌଳିକ ଧର୍ମ। ପଶ୍ଚିମ ଓଡ଼ିଶାରେ ଗୁରୁତ୍ୱ ରହିଛି, ପୂର୍ବ ଓଡ଼ିଶାରେ ଟିକେ ଏତେ ଗୁରୁତ୍ୱ ନାହିଁ। ଧୀରେ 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 ନିଶ୍ଚିନ୍ତ ଉର୍ଦ୍ଧ୍ୱକୁ ଯିବ, କାରଣ ମହିମା ଧର୍ମ ଯେଉଁ ସଂସ୍କୃତି ଦେଇଛି, ଅତ୍ୟନ୍ତ ଉତ୍କୃଷ୍ଟ ସଂସ୍କୃତି। ଅଳ୍ପ ଟିକେ କହି ମୁଁ ଦେବି, କାରଣ ଆଜ୍ଞାମାନଙ୍କର ବ୍ୟସ୍ତ ଅଛି, ବ୍ୟସ୍ତ ଜୀବନ। ରାଜନୈତିକ ଲୋକମାନେ ଏତେ ସମୟ ଦେବା ମୁଁ ପ୍ରଥମେ ଦେଖିଲି। ଧନ୍ୟବାଦ ଦେଉଛି ଆମ ନେତାମାନଙ୍କୁ, ସେ ଧୈର୍ଯ୍ୟ ସହକାରେ ବସିକରି ପଦେ ଶୁଣିବା ପାଇଁ ରହିଲେ, କାରଣ ସେମାନେ ତାଙ୍କ କଥା କହି ପଳେଇ ଯାଆନ୍ତି, କାରଣ ତାଙ୍କୁ ବେଳ ନଥାଏ। ସଂସାରର ଦୁଃଖ ସେମାନେ ବୁଝନ୍ତି, କିନ୍ତୁ ଆଜି ଶୁଣୁଛନ୍ତି। ଗୋଟିଏ କଥା କହିବି, ଆମ ସଂସ୍କୃତି ସହିତ ଧର୍ମକୁ ଆମେ ଯୋଡ଼ିଛୁ। ଆମ ଧର୍ମ ଅଲଗା କିଛି କହୁନୁ। ଧାରୟତି ଇତି ଧର୍ମ। ଯାହା ଆଗରୁ ଥିଲା, ଏବେ ଅଛି, ଭବିଷ୍ୟତରେ ଥିବ, ତାହା ହିଁ ଧର୍ମ। ମହିମା ଗୋଟେ ଧର୍ମ ନୁହେଁ କି ହିନ୍ଦୁ ଧର୍ମ ନୁହେଁ କି ମୁସଲମାନ ଧର୍ମ ନୁହେଁ କି ଖ୍ରୀଷ୍ଟିଆନ ଧର୍ମ ନୁହେଁ। ଇଏ ଗୋଟିଏ ମତପନ୍ଥ, ଉପାସନା ପଦ୍ଧତି। ଧର୍ମ କହିଲେ ଧାରୟତି ଧୀୟତେ ଇତି, ଅର୍ଥାତ୍ ଯାହା ଥିଲା, ଅଛି, ଯାହା ନିଶ୍ଚିନ୍ତ ଏବଂ ଯାହା ସତ୍ୟ ସନାତନ, ଯାହାର ମୃତ୍ୟୁ ନାହିଁ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି, ପଶ୍ଚିମରେ ଅସ୍ତ ଯାଉଛନ୍ତି, ତା ସୂର୍ଯ୍ୟଙ୍କର ଧର୍ମ। ଜଳ ନିମ୍ନଗାମୀ, ଉର୍ଦ୍ଧ୍ୱରୁ ତଳକୁ ଯିବ, ତା ଜଳର ଧର୍ମ। ପବନ ଗନ୍ଧାବହ, ତା ପବନର ଧର୍ମ। ଠିକ ତାହା ହିଁ ହେଉଛି ଧର୍ମ। ତେଣୁ ଏଠି ଯେଉଁ ନୀତି ନିୟମ ଆଧାର କରାଯାଇଛି, ଯାହା ଆଗରୁ ଥିଲା, ଏବେ ଅଛି, ଭବିଷ୍ୟତରେ ଥିବ, ତାହା ହିଁ ଧର୍ମ। ଆମେ ମହିମାକୁ ସେଥିପାଇଁ ଧର୍ମ ବୋଲି କହୁଛୁ।
ଏଥିରେ ଗୋଟିଏ ଛୋଟିଆ ଜିନିଷ ଯୋଡ଼ିଛନ୍ତି ବାବାମାନେ, କ'ଣ ନା ରାତିରେ ଉଠିବ, ଶରଣ ଦର୍ଶନ କରିବ, ସ୍ନାନାଦି କ୍ରିୟା ସାରିକିରି କରିବ ପବିତ୍ର ଭାବରେ। କେତେ ଗୁରୁତ୍ୱପୂର୍ଣ୍ଣ, ତା ଭିତରେ କେତେ ବିଜ୍ଞାନ ଅଛି। ମହିମା ଧର୍ମରେ ବୈଜ୍ଞାନିକତା ଆମର ଗବେଷଣାର ବିଷୟ। 2 ଜଣ ବର୍ତ୍ତମାନ PhD କରୁଛନ୍ତି। ଶ୍ରୀକର ଭୋଇ ବେଲପାହାଡ଼ର ବର୍ତ୍ତମାନ PhD କରୁଛି ମହିମା ଧର୍ମ ଉପରେ। ମୁଁ ତାର ଗାଇଡ଼ ଅଛି ସମ୍ବଲପୁର ୟୁନିଭର୍ସିଟିର। ଏଡ଼ିକି ମୋଟ ଲେଖା ହେଲାଣି। ପ୍ରତ୍ୟେକ ଅଂଶରେ ମହିମା ଧର୍ମର ଯେଉଁ ଦିନଚର୍ଯ୍ୟା ଅଛି, ସକାଳୁ ରାତିରୁ ଉଠି ପୁଣି ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକ ଅଣୁ ପରମାଣୁରେ କ'ଣ ବିଜ୍ଞାନ ଅଛି ଖୋଜିକିରି ବାହାର କରାଯାଉଛି। ଦେଖନ୍ତୁ, ଖାଲି ରାତିରୁ ଉଠିବା କଥାଟା ମୁଁ କହିଦେଉଛି, ଆଉ ବାକି ସମୟ ଗୁଡ଼ାକ ବହୁତ ସମୟ ଲାଗିବ। ଜଣେ ଯଦି ରାତି 4ଟାରୁ ଉଠିକିରି ସ୍ନାନ କରିବ, ବାବାମାନେ ତ 3ଟାରୁ ଉଠି ଯାଉଛନ୍ତି, ସ୍ନାନାଦି କ୍ରିୟା କରିବ, ତା ଶରୀର ପୁରା ନିରୋଗ ରହିବ। କାହିଁକି ମୁଁ ଟିକେ ଆଗରୁ ଆମର ରାଜ୍ୟସଭା ସାଂସଦ ମହାଶୟ ବିସି ଆଜ୍ଞା କହୁଥିଲେ ପଞ୍ଚଭୂତର ଶରୀର କଥା, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ସେ ବଢ଼ିଆ କଥା କହୁଛନ୍ତି, ତତ୍ତ୍ୱ ବିଜ୍ଞାନ କଥା। ପଞ୍ଚଭୂତ କହିଲେ କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। ଦେହର ଟିକେ ଅଂଶକୁ ନେଇ ଯଦି ଅଣୁ ପରମାଣୁ କରାଯାଏ, ତା ଭିତରେ କିଛି ପାଣି, କିଛି ମାଟି, କିଛି ମୃତ୍ତିକା ଏବଂ କିଛି ଆଲୋକ ଇତ୍ୟାଦି ବାହାରିବ। ତେଣୁ ଏ ପଞ୍ଚଭୂତର ଶରୀର ସହିତ ପ୍ରକୃତିର ସମ୍ପର୍କ ଅଛି। ଭାରତର ଯେଉଁ ପ୍ରକୃତି, ତା ଅତ୍ୟନ୍ତ ଉଚ୍ଚ କୋଟିର। ବୃକ୍ଷର ପ୍ରକୃତି, ସମୟର ପ୍ରକୃତି, ପରିବେଶର ପ୍ରକୃତି। ତେଣୁ ଜଳ, ମାଟି, ପାଣି ସହିତ ଆମର ଦେହର ସମ୍ପର୍କ ଅଛି, ସେଇଠୁ ଆମର ତିଆରି ହେଇଛି। ତେଣୁ ରାତି 4ଟା ବେଳେ ଆକାଶ, ମୃତ୍ତିକା, ଜଳ ଭିତରେ ସମନ୍ୱୟ ଉତ୍ତାପ ଥାଏ। ତେଣୁ ଭାଗବତ କହିଲା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ପିଣ୍ଡ ଯାହା, ବ୍ରହ୍ମାଣ୍ଡ ତାହା। ତେଣୁ ରାତିରେ ଉଠି ଯେଉଁମାନେ ସ୍ନାନାଦି କ୍ରିୟା କରିବେ, ଏ ପିଣ୍ଡ ବ୍ରହ୍ମାଣ୍ଡର ଏକତ୍ୱ ହେବ, ତାଙ୍କୁ କେବେ ରୋଗ ହେବ ନାହିଁ। ପରୀକ୍ଷା କରି ଦେଖିପାରନ୍ତି। ସୂର୍ଯ୍ୟୋଦୟର ଯଥେଷ୍ଟ ପୂର୍ବରୁ ଯେଉଁମାନେ ଗାଧେଇଲେ ଅମୃତ ସ୍ନାନ। ତାପରେ ଯିଏ ଗାଧେଇଲେ ତାକୁ କୁହାଯାଉଛି ଘୃତ ସ୍ନାନ, ଘିରେ ଗାଧେଇବାର ସଙ୍ଗେ ସମାନ। ତାପରେ ଗାଧେଇଲେ ଦୁଗ୍ଧ ସ୍ନାନ, ଗୋରସରେ ଗାଧେଇବା ସାଙ୍ଗରେ ସମାନ। ସୂର୍ଯ୍ୟୋଦୟ ସମୟରେ ଯେଉଁମାନେ ଗାଧେଇଲେ ତାଙ୍କୁ କୁହାଗଲା ଶୁଦ୍ଧ ନୀର ସ୍ନାନ। ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟ ଉଦୟ ହେଉଥିବେ, ତାଙ୍କୁ ଦର୍ଶନ କରୁଥିବ, ଗାଧଉଥିବ, ଗୃହସ୍ଥମାନଙ୍କର ବ୍ୟବସ୍ଥା। କିନ୍ତୁ ଖରା ପଡ଼ିଗଲା ବେଳେ ଗାଧେଇଲେ ସ୍ୱେଦ ସ୍ନାନ, ଝାଲରେ ଗାଧେଇବା ସାଙ୍ଗରେ ସମାନ। ଆଉ ତାପରେ ଗାଧେଇଲେ ମଦିରା ସ୍ନାନ, ମଦରେ ଗାଧେଇବା ସାଙ୍ଗରେ ସମାନ। ଆଉ ମୁଣ୍ଡ ଉପରକୁ ଖରା ଆସିଲେ ମା ମାନେ ବାପା ମାନେ କାମ ସାରି ଗାଧେଇ ଯାଉଛନ୍ତି, ସେ ରୁଧିର ସ୍ନାନ, ରକ୍ତରେ ଗାଧେଇବା ସାଙ୍ଗରେ ସମାନ। ଯେତେ ମାନେ ଖରାବେଳେ ଗାଧଉଛନ୍ତି, ସମସ୍ତଙ୍କର ସାଇନୋସାଇଟିସ୍ ବେମାରୀ। ଏ ବିଜ୍ଞାନ ବାବା ମାନଙ୍କୁ ଜଣା ନାହିଁ। ସେ ନିୟମ ତିଆରି କରିଦେଲେ, ତୁ ମହିମା ଧର୍ମ ନବୁ ମାନେ ରାତିରେ ଉଠିକିରି ଗାଧେଇବୁ। ତା ଭିତରେ ବିଜ୍ଞାନ ଭରପୁର ହେଇଗଲା, ଶରୀର ନିରୋଗ ହେଇଗଲା। କୁଡ଼ାଲୋଇର ଗୋଟିଏ ଯୁବକ ଜଣେ, ତାକୁ କ୍ୟାନ୍ସର ରୋଗ ହେଇଥିଲା। ଡାକ୍ତର ଫେରେଇ ଦେଲେ, 4 ଦିନ ଭିତରେ ତୁ।